ଭୁଶୁଡ଼ିଗଲା ଷ୍ଟାଡିୟମ କାନ୍ଥ। ଅଳ୍ପକେ ବର୍ତ୍ତିଲେ ଦୁଇଟି ପରିବାର ଲୋକଙ୍କ ସହିତ ଅନେକ ନିରୀହ ଜୀବନ। ଏକ ବଡ଼ ବିପଦରୁ ବର୍ତ୍ତି ଯାଇଛନ୍ତି ସ୍ଥାନୀୟ ଲୋକେ। ତେବେ ଏଭଳି ଅଘଟଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ସାରଙ୍ଗଧର ଷ୍ଟାଡିୟମରେ। ତେବେ ଭାଗ୍ୟବଶତଃ କାହାରି କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ନିମ୍ନମାନର କାର୍ଯ୍ୟ ସହିତ ପୁରାତନ ପାଚେରୀ ଉପରେ କିଛି ଇଟା ଯୋଡ଼ାଯାଇ ତିଆରି ହୋଇଥିଲା ଏହି ନୂତନ ଷ୍ଟାଡିୟମ ପାଚେରୀ। ତେଣୁ ଏହା ଆପେ ଆପେ ଭୁଶୁଡ଼ି ଯାଇଛି ଏବଂ ଏହିପରି ନିମ୍ନମାନର କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଏହାକୁ ନେଇ ତୀବ୍ର ନିନ୍ଦା କରାଯାଇଛି। ତେବେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ସଲାସୁତୁରାରେ ହଡପ ହୋଇଛି ଲକ୍ଷ ଲକ୍ଷ ଟଙ୍କାର ସରକାରୀ ଅର୍ଥ। ଏପରିକି ସାରଙ୍ଗଧର ଷ୍ଟାଡିୟମ ପଛପାଖ ବାଉଣ୍ଡ୍ରିଟି କେଉଁ ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ, ତାହା ଏବେ ଚିନ୍ତାର ବିଷୟ ପାଲଟିଛି। ତେବେ ଏହି ଠକାମି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଆଜ୍ଞା, ଏଇ 10:30 ବେଳକୁ ଏଇଟା ତା ମନକୁ କେମିତି ସେ ନସ୍କିକି ଦହଲିକିରି ଥିଲା, ଏଇଟା ତା ମନକୁ ଖସି ପଡ଼ିଲା ସେ ପୁରା ଏକଦମ ଇଏରେ।
ସେ ତ କ'ଣ ଲୋକ କେହି ନଥିଲେ?
ଲୋକ ଆଜ୍ଞା କେହି ନଥିଲେ, ସେ ପୁରା ଏଇଟା ପଡ଼ିଆ ଫାଙ୍କା ଥିଲା, କିନ୍ତୁ ମନକୁ ଖସି ପଡ଼ିଲା। ଆଉ ଲୋକ ଆଜ୍ଞା ଯଦି ଥାନ୍ତେ, ଲୋକ କେହି ଗୋଟିଏ ବଞ୍ଚି ନଥାନ୍ତେ।
ଯଦି
ଆଜି ସମ୍ପୂର୍ଣ୍ଣ ଲୋକଟି ମାନେ ଯିଏ ଥାନ୍ତା ସବୁ ଆଜ୍ଞା ମରିଯାଇଥାନ୍ତେ। ହଁ ଆଜ୍ଞା, ସେମିତି ଟିକେ ରହିଲା ଭଳିଆ ଲାଗୁଛି, କାହିଁକିନା ଟିକେ ସବୁଗୁଡ଼ା ସେ ସାଇଡ଼୍ରେ ବି ସେଗୁଡ଼ା ସବୁ ଧସକିଛି, ସାଇଡ଼୍ରେ ବି ସବୁ ଧସକିଛି। ଏଟା କ'ଣ ହେକଡ଼ ସାଇଡ଼୍ ବି ସବୁ ଧସକିଛି। ତାକୁ ଟିକେ ଭଲ କାମ କଲେ ଭଲ ଟିକେ ଲାଗନ୍ତା, ଆଉ କ'ଣ ସେଇଭଳିଆ ଲାଗୁନି, ଆଉ କ'ଣ ନହେଲେ କାହିଁ ଖସି ପଡ଼ିଲା, ପେଲି ଦେଲା।
କ'ଣ ସେ
ଏଇଟା ଆଜ୍ଞା ସରକାର ତ କରିଥିଲେ, ଟେଣ୍ଡର ନେଇଥିଲେ, ସେ ତ ନେଇଥିଲେ ଯେ ଏ ତ ଦେଖୁଛ ନିମ୍ନମାନର କାମ ହେଇକିରି ବର୍ତ୍ତମାନ ମନକୁ ଖସି ପଡ଼ିଲା ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।